ହ୍ୟାଲୋ ଗାଇସ୍, ତ ମୁଁ ଆପଣମାନଙ୍କର ଏସ୍ ଏସ୍ ଭାଇ ଗନ ଭାଇ। ତ ମୁଁ ଆପଣମାନଙ୍କୁ ଏସ୍ ଏସ୍ ଭାଇ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଗାଇସ୍। ତ ଏଇ ରାତିଟା ହେଲା ଦିୱାଲି ରାତି। ତ ଗାଇସ୍, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ୱିଶ୍ କରିବା ପାଇଁ ଚାହିଁବି କି ହାପି ଦିୱାଲି। ତ ଗାଇସ୍, ମୁଁ ବାହାରିଛି ଏଇନା ବଜାର ମାର୍କେଟ ଆଡ଼େ। ତ ସେହି ବଜାର ମାର୍କେଟରେ କ'ଣ ସବୁ ବାଣ ଆମର ରେଟ୍ କରିଛନ୍ତି ଆଉ କେଉଁ ପ୍ରକାର ବାଣ ସବୁ ବିକୁଛନ୍ତି, ଦେଖିବା ଆଉ ପଚାରିକି ବୁଝିବା। ଆଉ ମୋତେ ବାଣ ଫୁଟେଇବାକୁ ବହୁତ ମଜା ଲାଗେ, ବଟ୍ ମୋ ପାଖରେ କମ୍ ବଜେଟ୍ ଥିବାରୁ ମୁଁ ବାଣ କିଣି ବି ପାରେ, ମେ ବି ନ କିଣିପାରେ। ଆଉ ହଁ, ଭିଡ଼ିଓକୁ ଯଦି ଦେଖୁଛନ୍ତି, ନିହାତି ଲାଇକ୍ କରିକି ଯାଆନ୍ତୁ। ଆଉ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏଠି ଦେଖିପାରୁଥିବେ, ମୁଁ ଚଷମା ଘୋରଉଛି ଏଥିପାଇଁ, କାରଣ ମୋତେ ଚଷମା କିଣିବାର ଅଛି ସୁଟିଂ ଗୁଡ଼ାରେ ୟୁଜ୍ କରିବା ପାଇଁ। ତ ସୁଟିଂ ଅଛି ଯେହେତୁ ମୁଁ ଗୋଟେ ବାଛି ନେଲି। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ କହିବେ। ତ ମୋତେ ଏଇ ଚଷମାଟା ଭଲ ଲାଗୁଛି। ମୁଁ ଦେଖିଲି କେମିତି ଲାଗୁଛି, ଏଇ ପିନ୍ଧି ଦେଖିଲି, ତ କାଫି ଭଲ ଲାଗିଲା। ତ ମୁଁ ଏଇଟା କିଣି ନେଲି 90 ଟଙ୍କାରେ। ତ ଚାଲନ୍ତୁ ଆଉ ଦେଖିବା ଏଇନା ରକେଟ୍ ବାଣ, ଚେରଚେରି ବାଣ ଆଉ ଲଙ୍କା ବାଣ, କି କି ବାଣ ସବୁ ଅଛି ଏଇଠି ଦେଖିପାରୁଥିବେ। ତ ଏଇ ଜାଗାରେ ମୋତେ କିଣିବାକୁ ଇଚ୍ଛା ହେଲାନି, କାହିଁକିନା ଆହୁରି ଦେଖିବାକୁ ଅଛି ଆଗକୁ କ'ଣ ସବୁ କେମିତି ବିକୁଛନ୍ତି। ତ ନେକ୍ସଟ ଜାଗାରେ ଆସିଲି, ଦେଖିପାରୁଥିବେ ଏଇଠି ବି ଦେଖୁଛି କାଫି। ଏଇଟା ଗୋଟେ ପଚାରିଲି, ସେ କହିଲା 90 ଟଙ୍କା। ମୁଁ କହିଲି, ଏତେ ଟଙ୍କା କିଏ କିଣିବ ଭାଇ, ଥାଉ, ଏମିତିରେ ବି କମ୍ ବଜେଟ୍ ଅଛି। ତ ଏଇଟା ରଖିଦେଲି। ତ ଆଉ ଗୋଟେ ଜାଗାକୁ ଗଲି। ଏଇଠି ଦେଖିଲି ଟେକା ବାଣ ଅଛି। ଟେକା ବାଣ ଅଛି ଯେହେତୁ ମୁଁ ଭାବିଲି ଏଇଟା ହିଁ କିଣିନେବି, କ'ଣ କେମିତି ରେଟ୍ କରୁଛି ଦେଖିବା। ତାପରେ ଏଇଟା ଗୋଟେ କିଣିନେବି, ବେଶୀ କିଛି କିଣିବିନି, ଏ ଦୁଇଟା ହିଁ କିଣିବି ଭାବିକି ନେଲି। ଫାଇନାଲି ମୁଁ ଏଇ ବାଣ ଦୁଇଟା କିଣିଲି। କାଫି 50 ଟଙ୍କା ନେଲା। ତ ମୋତେ ଯେହେତୁ ଏତେ ଗରମ ଲାଗୁଥିଲା ବୁଲି ବୁଲି, ତ ମୁଁ ଭାବିଲି ଆଇସ୍କ୍ରିମ୍ ଗୋଟେ ଖାଇଦିଏ। ତ 20 ଟଙ୍କିଆ ଆଇସ୍କ୍ରିମ୍ ଗୋଟେ ମାଗିଲି ଭାଇକୁ। ଆଜି ହିଁ ନୁହେଁ, ଯେବେ ବି ଏ ବଜାର ଆଡ଼େ ଆସେ, ଏ ଭାଇ ପାଖରେ ମୁଁ ଆଇସ୍କ୍ରିମ୍ ନିଏ, କାହିଁକି ନା ଏ ଭାଇ ବହୁତ ମାନେ ବେଶୀ ବେଶୀ ପୂରେଇକି ଦିଏ ଆଇସ୍କ୍ରିମ୍। ତ ମାନେ ମଜା ଲାଗେ ଆଉ ନିଜର ଫାଇଦା ହେଲା ପରି ଲାଗେ। ତ ଗାଇଜ୍, ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି। ବେଶୀ ମୁଁ ଭିଡ଼ିଓ ବନେଇଲି ନାହିଁ। ତ ଭିଡ଼ିଓ କେମିତି ଲାଗିଥିବ ନିହାତି।